ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅଧୀନସ୍ଥ କାଠ ସଙ୍ଗଡ଼ିଆ ନିକଟ ସୋନ ବୁଢ଼ାବଳଙ୍ଗ ଓ ଗଙ୍ଗାହାର ନଦୀ ତ୍ରିବେଣୀ ସଙ୍ଗମ ସ୍ଥଳରେ ନୀଳଗିରି ଅଞ୍ଚଳର 5 ଜଣ ଯୁବକ ବୁଲିବାକୁ ଯାଇଥିଲେ। ସେଠାରେ ଗାଧୋଉଥିବା ବେଳେ ବାଲି ଅତଡ଼ା ଖାଇଯିବାରୁ ଗଭୀର ଜଳରେ ବୁଡ଼ି ଯାଇଥିଲେ। ଗତକାଲି 2 ଜଣଙ୍କର ମୃତଦେହ ଓଡ୍ରାଫ୍ ଟିମ୍ ଅଗ୍ନିଶମ ବିଭାଗ ଦ୍ୱାରା ଉଦ୍ଧାର ହୋଇଥିବା ବେଳେ ମାତ୍ର ଜଣଙ୍କର ମୃତଦେହ ଉଦ୍ଧାର କରାଯାଇନଥିଲା। ଆଜି ସକାଳେ ଘଟଣାସ୍ଥଳରୁ ଅଧା କିଲୋମିଟର ଦୂରରେ ଭାସୁଥିବା ଉଦ୍ଧାର କରାଯାଇଛି। ଏହିଠାରେ 6 ବର୍ଷ ତଳେ ଗାଧୋଇଥିବା ସମୟରେ ବୁଡ଼ିଯାଇ 4 ଜଣଙ୍କ ମୃତ୍ୟୁ ହୋଇଥିଲା। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସତ୍ୟାନନ୍ଦ। ସତ୍ୟାନନ୍ଦ, ଯଦି ଦେଖିବା ବର୍ତ୍ତମାନ ଗତକାଲି ରେମୁଣାଠାରେ 3 ଜଣ ବୁଡ଼ି ଯାଇଥିଲେ ଏବଂ 2 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା, ଜଣଙ୍କ ମୃତଦେହ ଉଦ୍ଧାର କରାଯାଇନଥିଲା, ଆଜି ତାକୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ କଣ ରହିଛି ଅପଡେଟ୍ ସୂଚନା?
ହଁ କାଦମ୍ବରୀ, ଗୋଟେ ଦୁଃଖଦ ଘଟଣା ନୀଳଗିରି ଅଞ୍ଚଳରେ ଘଟିଯାଇଛି ଯେ ଗତକାଲି 5 ଜଣ ଯୁବକ ବୁଲିବାକୁ ଯାଇଥିଲେ, ଚାନ୍ଦିପୁର ଯିବା କଥା, କିନ୍ତୁ ଚାନ୍ଦିପୁର ନ ଯାଇକି କାଠସଙ୍ଗଡ଼ିଆ ଘାଟକୁ ଯାଇଥିଲେ, ଯାହାକି ତ୍ରିବେଣୀ ଘାଟ ବୋଲି କୁହାଯାଉଛି। ଗଙ୍ଗାହାର, ବୁଢ଼ାବଳଙ୍ଗ ଏବଂ ସୁନ ନଦୀର ସଙ୍ଗମ ସ୍ଥଳ।
ଆଜ୍ଞା,
ସେଇଠାରେ ସେ ବୁଲୁଥିବା ବେଳେ କିଛି ସମୟ ପରେ ଦେଖେ ଗାଧୋଇଥିଲେ, ଯାହାକି 3 ଜଣ ପ୍ରଥମେ ବୁଡ଼ି ଯାଇଥିଲା, ଆଉ ଜଣେ ପିଲା ତାଙ୍କୁ ଉଦ୍ଧାର କରିବାକୁ ଯାଉଥିଲା କି ସିଏ ଯେତେବେଳେ ବୁଡ଼ିଗଲା ସେତେବେଳେ ସେ ପହଁରିକି ପଳେଇ ଆସିଥିଲା। ତାପରେ ସାହାଯ୍ୟ ମାଗିଥିଲା ସେ ନାଉରିଆ, ନାଉରିଆ ଆସିଲାକୁ ଏମାନେ ସମସ୍ତେ ବୁଡ଼ି ଯାଇଥିଲେ। ପରବର୍ତ୍ତୀ ସମୟରେ ସେ ଖବର ଦେଇଥିଲେ, ଅଗ୍ନିଶମ ବିଭାଗ ଯାଇ ପହଞ୍ଚିଥିଲା। ଆଉ ପହଞ୍ଚିଲା ପରେ ସେମାନଙ୍କୁ ଗତକାଲି 2 ଜଣଙ୍କର ଉଦ୍ଧାର କରାହେଲା। ରାତିରେ ଅଧିକ ରାତି ହେଇଯିବାରୁ ଆଉ ଜଣଙ୍କୁ ଉଦ୍ଧାର କରାଯାଇ ପାରିନଥିଲା।
ବର୍ତ୍ତମାନ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି।
ଏସବୁ
ପରିବାର ଲୋକେ ସେଠାରେ ଉପସ୍ଥିତ ଅଛନ୍ତି କି? ସେମାନଙ୍କୁ ଖବର ଦିଆଯାଇଛି କି?
ହଁ, ଗତକାଲି ଯୋଉ ଗୋଟେ ପୀୟୁଷ ନାୟକର ମୃତଦେହ ଉଦ୍ଧାର ହେଇପାରିନଥିଲା, ଯେ ଆଜି ତା ସକାଳେ ତାର ଯୋଉ ଘଟଣାସ୍ଥଳରୁ ଅଧ କିଲୋମିଟର ଦୂରରେ ଭାସୁଥିବା ଦେଖି ତାକୁ ଉଦ୍ଧାର କରି ଅଣା ହେଇଥିଲା। ଏବେ ପରିବାର ଲୋକ ସେଠାରେ ପହଞ୍ଚିଛନ୍ତି।
ସତ୍ୟାନନ୍ଦ, ଆଉ ଗୋଟିଏ କଥା ଯଦି ଦେଖିବା, ସତ୍ୟାନନ୍ଦ, ଆଉ ଗୋଟିଏ କଥା ଯଦି ଦେଖିବା, ଏଇଠାରେ ଗତ କିଛି ବର୍ଷ ତଳେ ମଧ୍ୟ ଆଉ କିଛି ଜଣ ଛାତ୍ର ମଧ୍ୟ ବୁଡ଼ି ଯାଇଥିବା ମଧ୍ୟ ସୂଚନା ରହିଛି ଏବଂ ଗତକାଲି ମଧ୍ୟ 2 ଜଣ 3 ଜଣ ଛାତ୍ର ବୁଡ଼ି ଯାଇଥିଲେ। ତ ସେଠାରେ ବର୍ତ୍ତମାନ ତରଫରୁ ପ୍ରଶାସନ ତରଫରୁ କୌଣସି ସାଇନବୋର୍ଡ ଲଗାଯାଇନି କି? କୌଣସି ନିଷେଧାଞ୍ଚଳ ଜାରି କରାଯାଇ ନାହିଁ କି?
ନାଇଁ, ଏପର୍ଯ୍ୟନ୍ତ ସେଠି ନିଷେଧାଜ୍ଞା କିଛି କରାଯାଇନି। ବାରମ୍ବାର ସେଠାରେ ଘଟୁଛି। ଏସବୁ ବାଲି ଯୋଉ ଚାଲାଣ ହେଇଯାଉଛି, ସେ ଖୋଳିଦେଲା ପରେ ଅଧିକ ଗଭୀର ହେଇଯାଉଛି। ତାପରେ ସଙ୍ଗମ ସ୍ଥଳ ସେଠି ଅଧିକ ଗଭୀର ହେଇଯିବା ଯୋଗୁଁ ତା ଏ ବିପଦ ସୃଷ୍ଟି କରୁଛି। ବେଶୀ ଥଣ୍ଡା ଜଳ ଦେଖାଯାଉଛି, ଲୋକ ଯାଉଛନ୍ତି ସେଠି ଗାଧୋଇବା ପାଇଁ। ତଳ ବାଲିଟା ଧସକି ଗଲା ପରେ ଏମାନେ ହଠାତ୍ କିନା ଯେଉଁମାନେ ସହରାଞ୍ଚଳରେ ଯାଉଛନ୍ତି ସେମାନେ ପହଁରା ଜାଣିନାହାନ୍ତି, ଯାହାଦ୍ୱାରା କି ଏସବୁ ଅଘଟଣ ଘଟୁଛି।
ନିହାତି ଭାବେ ସତ୍ୟାନନ୍ଦ, ପ୍ରଶାସନ ଏ ବିଷୟରେ ଅବଗତ ଅଛି ନା ନାହିଁ? ପ୍ରଶାସନ କାହିଁକି ଏ ପ୍ରତି ସଜାଗ ହଉନି, ଯାହାଫଳରେ ନିରୀହ ଲୋକଙ୍କ ଜୀବନ ଯାଉଛି?
ହଁ, ଯାହା ଏବେ ସୂଚନା, ଗତକାଲି ଦୁଃଖଦ ଘଟଣା ଘଟିବା ପରେ ପ୍ରଶାସନ ଉପରେ ଗୋଟେ ଚେତା ପଶିଛି ଯେ କି ସେଠି ଗାଧୋଇବା ପାଇଁ ଗୋଟେ ବାରଣ କଲାଣି। ଏସବୁ ଘଟଣା ଦେଖି ବାରଣ କରିଛି ପୋଲିସ ଏବଂ ସ୍ଥାନୀୟ ତହସିଲଦାର ଏହାକୁ ସେ ଅଞ୍ଚଳକୁ ନିଷେଧାଞ୍ଚଳ ବୋଲି ଘୋଷଣା କଲେଣି। ଏସବୁ ଘଟଣା ଘଟୁଛି ଯାହାଦ୍ୱାରା କି ବାରମ୍ବାର ପିଲାମାନେ ସେ ପାଖରେ ଗୋଟେ ପିକନିକ ସ୍ପଟ ରହିଛି, ଯାହାଦ୍ୱାରା କି ସେମାନେ ସେଠି ପିକନିକ କରିବାକୁ ଯାଇକି ଏସବୁ ଘଟଣାର ଶିକାର ହଉଛନ୍ତି। କାଦମ୍ବରୀ।
ବହୁତ ବହୁତ ଧନ୍ୟବାଦ ସତ୍ୟାନନ୍ଦ ଆପଣଙ୍କ ତମାମ ସୂଚନା ପାଇଁ। ଇଏ ଥିଲେ ଆମ ପ୍ରତିନିଧି ସତ୍ୟାନନ୍ଦ, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ କି ଗତକାଲି ରେମୁଣାଠାରେ 3 ଜଣ ଛାତ୍ର ନିଖୋଜ ହୋଇଯାଇଥିଲେ ପାଣିରେ ବୁଡ଼ି ଏବଂ ଗତକାଲି 2 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା, ଆଜି ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏବଂ ମିଳିଥିବା ସୂଚନା ଅନୁସାରେ ଆଗରୁ ମଧ୍ୟ କିଛି ଛାତ୍ର ବୁଡ଼ିଯାଇ, ଆଗରୁ ମଧ୍ୟ 4 ଜଣ ଛାତ୍ର ବୁଡ଼ିଯାଇ ମଧ୍ୟ ସେମାନଙ୍କ ମୃତ୍ୟୁ ହୋଇଥିଲା, ତଥାପି ପ୍ରଶାସନ ଏ ପ୍ରତି ଦୃଷ୍ଟି ଦେଇନଥିଲା। ଏ ବିଷୟରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ସତ୍ୟାନନ୍ଦ।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।